ସ୍ଥିତ ପ୍ରିନ୍ସ କଲେଜ +2 ବିଜ୍ଞାନର ଅପୂର୍ବ ସଫଳତା ହାସଲ କରିଅଛି। 90 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି କଲେଜରେ ଛାତ୍ରୀ ଶୁଚିସ୍ମିତା ସାଥୁଆ 530 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସମସ୍ତ ବିଜ୍ଞାନ ବିଭାଗରେ 93% ମାର୍କ ରଖି ମୟୁରଭଞ୍ଜ ଜିଲ୍ଲାକୁ ଗୌରବମଣ୍ଡିତ କରିଅଛନ୍ତି। ଏହି ସଫଳତା ସେ ତାଙ୍କ କଲେଜ ଡାଇରେକ୍ଟର, ପ୍ରିନ୍ସିପାଲ ଓ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ସୂଚନା ଥାଉ କି ତାଙ୍କ ମା ଗାୟତ୍ରୀ ସାଥୁଆ ଓ ବାପା ବିଶିକେଶନ ସାଥୁଆ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ଏହି ସଫଳତା ସମ୍ପୂର୍ଣ୍ଣ ମୟୁରଭଞ୍ଜ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସଫଳତା ପାଇଁ କଲେଜ ଚେୟାରମ୍ୟାନ ଜ୍ୟୋତି ପୁଷ୍ପା ଦାସ ଶୁଚିସ୍ମିତା ସାଥୁଆଙ୍କୁ ମେଡିକାଲ କୋଚିଂ ଏବଂ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର ସମସ୍ତଙ୍କୁ। ଆଉ ମୁଁ ଫାଷ୍ଟ ଧନ୍ୟବାଦ ମୋ ଟିଚରମାନଙ୍କୁ ଦେବି, କାହିଁକିନା ତାଙ୍କ ପାଇଁ ହିଁ ମୁଁ ହେଇଛି। ଆଉ କଲେଜକୁ ବି ବହୁତ ଦେବି, କାହିଁକିନା କଲେଜ ବହୁତ ଭଲ ଆଉ ମୋତେ ବହୁତ ଇନ୍ସପାୟାର କରିଛି। ଆଉ ଯଦି କଲେଜ ମୋତେ ସପୋର୍ଟ ଏତେ କରିନଥାନ୍ତା, ତ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି। ଆଉ ଡାଉଟ୍ କ୍ଲିୟରିଂ ବି ବହୁତ କ୍ଲାସ୍ ପଢ଼ିଛି। ଆଉ ଗୋଟିଏ ବିଷୟରେ ଡାଉଟ୍ ବି ଆମେ 5-6 ଥର ପଚାରିଲେ ବି ପୁରା କ୍ଲିୟର୍ କରିକି ବୁଝାନ୍ତି। ତ ସେଥିପାଇଁ କଲେଜ ମ୍ୟାନେଜମେଣ୍ଟ ଭଲ, କୁକିଂ କି ହଷ୍ଟେଲରେ ଭଲ, ଆଉ ଘର କଥା ଏତେ ମନେ ପଡ଼େନି, ସମସ୍ତେ ନିଜ ଲାଗନ୍ତି ଆଉ ସବୁ କଥା ବୁଝନ୍ତି। ସେଥିପାଇଁ ମୁଁ ଟିଚରଙ୍କୁ, କଲେଜ ଷ୍ଟାଫ୍ ଆଉ ଆମ ହଷ୍ଟେଲ ୱାର୍ଡ଼େନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ସେଇଟା ତ ଆଜ୍ଞା ଦେଖନ୍ତୁ, ପ୍ରଥମରୁ ସିଏ ଆମର ବ୍ଲକରେ ଫାଷ୍ଟ ହେଇଥିଲା। ତାପରେ ସେଇଠୁ ଯେମିତି ଆସିଛି, ଏଠି ଆମର ଯେଉଁ ଅଧ୍ୟାପକମାନେ ଅଛନ୍ତି ଏବଂ ଅନୁଷ୍ଠାନର ଅଲଗା ଯେତିକି ସବୁ ସହଯୋଗୀ କର୍ମୀ ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ପିଲାର ନିଜର ଟିକେ ପରିଶ୍ରମ ପାଇଁ ଆଜି ଭଲ ରେଜଲ୍ଟ କରିଛି।
ସମ୍ପୂର୍ଣ୍ଣ ମେଡ଼ିକାଲ କୋଚିଂ ମାଗଣା ଦିଆଯିବ ଏବଂ ସେ ଯେଉଁଠି ବି ନେଉ କୋଚିଂ, ଇଭିନ୍ କୋଟାରେ ବି ନେଲେ, ଯେଉଁଠି ନେଲେ ବି ଆମେ ତାକୁ ସମ୍ପୂର୍ଣ୍ଣ ମାଗଣା ଦେବୁ କୋଚିଂ। ତା ବାପାଙ୍କ ସାଥିରେ ଆମେ କଥାବାର୍ତ୍ତା ହେଇଛୁ, ସମ୍ପୂର୍ଣ୍ଣ ସହଯୋଗ ଆମେ କରିବୁ। ଆଫ୍ଟର ଗେଟିଂ ମେଡ଼ିକାଲ ପାଇଲା ପରେ ମଧ୍ୟ ତା ଆଡ଼ମିସନ୍ ଯାହା ଯାହା ଖର୍ଚ୍ଚ ଆବଶ୍ୟକ ଯାହା ହେବ, ସମ୍ପୂର୍ଣ୍ଣ ଖର୍ଚ୍ଚ କଲେଜ ବହନ କରିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।